କୁମ୍ବିଖାରୀଠାରେ ନୂତନ ବିଏସଏଫ କ୍ୟାମ୍ପ ପ୍ରତିଷ୍ଠା। କୋରାପୁଟ ଜିଲ୍ଲାର ବୈପାରିଗୁଡା ବ୍ଲକ ଅନ୍ତର୍ଗତ ରାମଗିରି ପଞ୍ଚାୟତର କୁମ୍ବିଖାରୀଠାରେ ନୂତନ ବିଏସଏଫ କ୍ୟାମ୍ପ ପ୍ରତିଷ୍ଠା ହୋଇଯାଇଛି। ବିଏସଏଫ ଡିଆଇଜି ମଦନ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ବିଏସଏଫ କ୍ୟାମ୍ପ ପ୍ରତିଷ୍ଠା କରିଥିଲେ। କୋରାପୁଟ ଏସପି ବରୁଣ ଗୁଣ୍ଟୁପାଲି, ୧୫୧ ବାଟାଲିୟନ ବିଏସଏଫ ଦୁର୍ଗପତି ଅଜୟ କୁମାର, ଉପ ଦୁର୍ଗପତି ବିରଞ୍ଚି କୁମାର, ସହାୟକ ଦୁର୍ଗପତି ତରୁଣ ପ୍ରଧାନ ଓ ଅମିତ ବିଶ୍ଵକର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ସ୍ବାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଡାକ୍ତର ଅଶୋକ କୁମାର ସ୍ବାସ୍ଥ୍ୟ ପରୀକ୍ଷା କରିଥିଲେ। ପରୀକ୍ଷା ପରେ ଔଷଧ ବଣ୍ଟନ କରାଯାଇଥିଲା। ନକ୍ସଲ ଗତିବିଧି ଉପରେ ବିଏସଏଫ ନଜର ରଖିବା ସହ ନକ୍ସଲ ବିରୁଦ୍ଧରେ କାର୍ଯ୍ୟକ୍ରମ ତୀବ୍ର କରାଯିବ ବୋଲି ଡିଆଇଜି ମଦନ ଲାଲ ପ୍ରକାଶ କରିଛନ୍ତି।
मेडिकल व्यवस्था और जितने भी गवर्नमेंट स्कीम ର ବ୍ୟବସ୍ଥା ସବୁ ବହୁତ ଜଲ୍ଦି और ବହୁତ ଆପଣ ସବୁମାନେ ତାଙ୍କର ବେନିଫିଟ୍ ନେଇପାରିବେ। ସେଇ ହିସାବରେ ମୁଁ ବିଏସ୍ଏଫ୍କୁ କୃତଜ୍ଞତା ଜଣାଉଛି କି ଏଇଠି କ୍ୟାମ୍ପ ଏଷ୍ଟାବ୍ଲିଶ କରିକି हमारा କୋରାପୁଟ ଜିଲ୍ଲା का सिक्योरिटी ପାଇଁ इतना ଭଲ ଭାବେ କାମ କରିଛି। ସେ ଇଏ ବ୍ୟାକଗ୍ରାଉଣ୍ଡରେ ମୁଁ ସବୁ ବିଏସ୍ଏଫ୍ ମାନଙ୍କୁ और ଏଇଠି ଉପସ୍ଥିତ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।